ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟଟିକୁ ଆଲୋଚନା କରିବା। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଯେଉଁମାନେ 2025-26 ବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି ବା ପ୍ରସ୍ତୁତ ହେଉଛନ୍ତି, ସେହିମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଠିକ୍ ଅଛି? ତେଣୁ ଆଉ ଲେଟ୍ ନ କରି ଚାଲ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଠିକ୍ ଅଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ବା ଓଏଭି ଏଣ୍ଟ୍ରାନ୍ସରେ ଆସିବା ଭଳି କିଛି ବଛା ବଛା କୋଶ୍ଚିନ୍ ବା ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେଣୁ 1 ନମ୍ବରଟି ଦେଖିବା ପିଲାମାନେ, କ'ଣ ରହିଛି କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ ପିଲାମାନେ ଆମର ରହିଛି ଯେ ବ୍ୟାଟେରୀ ଭିତରେ କେଉଁ ଶକ୍ତି ରହିଥାଏ? ଠିକ୍ ଅଛି? ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ଅପସନ୍ ଏ ରହିଛି ଯାନ୍ତ୍ରିକ ଶକ୍ତି, ଅପସନ୍ ବି ରାସାୟନିକ ଶକ୍ତି, ଅପସନ୍ ସି ମାଂସପେଶୀୟ ଶକ୍ତି, ଅପସନ୍ ଡି ତାପ ଶକ୍ତି। ତେଣୁ ପିଲାମାନେ, ଠିକ୍ ଉତ୍ତରଟି ଏହାର ହେବ, ବ୍ୟାଟେରୀ ଭିତରେ କେଉଁ ଶକ୍ତି ରହିଥାଏ? ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି ରାସାୟନିକ ଶକ୍ତି। ଠିକ୍ ଅଛି? ବ୍ୟାଟେରୀ ଭିତରେ କେଉଁ ଶକ୍ତି ରହିଥାଏ ନା ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ରହିଥାଏ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି ପିଲାମାନେ, ବହୁଥିବା ପବନ ସ୍ରୋତରେ, ଠିକ୍ ଅଛି, ବହୁଥିବା ପବନରେ ବା ପବନ ସ୍ରୋତରେ କେଉଁ ଶକ୍ତି ରହିଥାଏ? ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ରାସାୟନିକ ଶକ୍ତି, ଅପସନ୍ ବି ରହିଛି ତାପ ଶକ୍ତି, ଅପସନ୍ ସି ରହିଛି ଯାନ୍ତ୍ରିକ ଶକ୍ତି, ଅପସନ୍ ଡି ରହିଛି ସୌର ଶକ୍ତି। ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ଆମର ବହୁଥିବା ପବନ ସ୍ରୋତରେ କେଉଁ ଶକ୍ତି ରହିଥାଏ ନା ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ସି ଯାନ୍ତ୍ରିକ ଶକ୍ତି। ଠିକ୍ ଅଛି? ବହୁଥିବା ପବନରେ ବା ପବନ ସ୍ରୋତରେ କେଉଁ ଶକ୍ତି ରହିଥାଏ? ଯାନ୍ତ୍ରିକ ଶକ୍ତି ରହିଥାଏ। ତାପରେ 3 ନମ୍ବରକୁ ଯିବା ପିଲାମାନେ। 3 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ ନା 3 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଠିକ୍ ଅଛି? ଆମର ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ତାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ନରୋରା ବା ନାରୋରା, option B Tarapur, option C Kakrapar, option D Udaipur. ଠିକ୍ ଅଛି? ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ତାହେଲେ ସଠିକ୍ ଉତ୍ତରଟି ହେବ ଆମର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଅପସନ୍ ଗୁଡ଼ିକ ଯଦି ଦେଖିବା, ତାହେଲେ ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ଡି ଉଦୟପୁର। ଠିକ୍ ଅଛି? ଆମର ଉଦୟପୁରରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 4 ନମ୍ବରଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଠିକ୍ ଅଛି? ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ପବନ, ଅପସନ୍ ବି ଜଳ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ମାଟି। ତେଣୁ ଠିକ୍ ଉତ୍ତରଟି ପିଲାମାନେ ଅପସନ୍ ସି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ଠିକ୍ ଅଛି? କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ।
ତାପରେ ପିଲାମାନେ, 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 5 ନମ୍ବର ପ୍ରଶ୍ନଟି ରହିଛି, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଠିକ୍ ଅଛି, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହେବ? ଆମର ବିଦ୍ୟୁତ ପଙ୍ଖା ଯେତେବେଳେ ଘୁରୁଛି, ବିଦ୍ୟୁତ ଦ୍ୱାରା ବିଦ୍ୟୁତ ଶକ୍ତି ବା ବିଦ୍ୟୁତ ଶକ୍ତି ଦ୍ୱାରା ବିଦ୍ୟୁତ ପଙ୍ଖାଟି ଘୁରୁଛି ଏବଂ ସେଇ ବିଦ୍ୟୁତ ପଙ୍ଖା ଘୁରିବା ପରେ ତାହା କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଆଲୋକ ଶକ୍ତି, ଅପସନ୍ ବି ରହିଛି ଯାନ୍ତ୍ରିକ ଶକ୍ତି, ଅପସନ୍ ସି ରହିଛି ତାପ ଶକ୍ତି, ଅପସନ୍ ଡି ରହିଛି ରାସାୟନିକ ଶକ୍ତି। ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ ଆମର ଅପସନ୍ ବି, ଯାନ୍ତ୍ରିକ ଶକ୍ତି। ଠିକ୍ ଅଛି, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ମନେ ରଖ, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ରହିଛି? ତାପରେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନଟି କ'ଣ ରହିଛି? 6 ନମ୍ବର ପ୍ରଶ୍ନଟି ରହିଛି, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଠିକ୍ ଅଛି, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ପିଲାମାନେ, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଶକ୍ତି, ଅପସନ୍ ବି ରହିଛି ବଳ, ଅପସନ୍ ସି ରହିଛି ଦକ୍ଷତା, ଅପସନ୍ ଡି ତ୍ୱରଣ। ତେଣୁ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଠିକ୍ ଅଛି, ତେଣୁ ଅପସନ୍ ଏ ଠିକ୍ ଉତ୍ତର। ତାପରେ ପିଲାମାନେ, 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 7 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ରେଡ଼ିଓ ବାଜିଲେ, ଠିକ୍ ଅଛି, ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଯେତେବେଳେ ପିଲାମାନେ ରେଡ଼ିଓଟି ବାଜିଲା, ବିଦ୍ୟୁତ ଶକ୍ତି ଦ୍ୱାରା ବାଜୁଛି, ସେ ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ରହିଛି ତାପ ଶକ୍ତି, ଅପସନ୍ ବି ରହିଛି ଆଲୋକ ଶକ୍ତି, ଅପସନ୍ ସି ରହିଛି ଧ୍ୱନି ଶକ୍ତି, ଅପସନ୍ ଡି ଯାନ୍ତ୍ରିକ ଶକ୍ତି। ତେଣୁ ରେଡ଼ିଓଟା ଯେତେବେଳେ ବାଜିବ ପିଲାମାନେ, ବିଦ୍ୟୁତ ଶକ୍ତି ତ ପ୍ରୟୋଗ କଲେ ବାଜିବ ଏବଂ ବିଦ୍ୟୁତ ଶକ୍ତିଟା ତାପରେ ଯେତେବେଳେ ବାଜିବ ରେଡ଼ିଓଟି, ସେଟା କେଉଁ ଶକ୍ତିରେ ରୂପାନ୍ତରିତ ହୋଇଯିବ ନା, ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ସି, ଧ୍ୱନି ଶକ୍ତି। ଠିକ୍ ଅଛି, ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଠିକ୍ ଉତ୍ତର ହେଉଛି ଧ୍ୱନି ଶକ୍ତି। ଠିକ୍ ଅଛି, ତାପରେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି ଯେ ସମସ୍ତ ଇନ୍ଧନରେ, ପିଲାମାନେ ଇନ୍ଧନ କହିଲେ ଯେମିତି ଆମେ କାଠ, କୋଇଲା, ଗ୍ୟାସ୍, ପେଟ୍ରୋଲ, ଡିଜେଲ, କିରୋସିନ, ଗୋବର ଘଷି, ଏ ଯେଉଁ ଇନ୍ଧନ ଗୁଡ଼ିକୁ ଯାହାକୁ ବ୍ୟବହାର କରି ଆମେ ରନ୍ଧନ କାର୍ଯ୍ୟ କରୁଛେ ବା ଯେଉଁଗୁଡ଼ିକୁ ଆମେ ଜାଳେଣୀ ବା ଇନ୍ଧନ କହୁଛେ, ସମସ୍ତ ଇନ୍ଧନରେ କେଉଁ ଶକ୍ତି ରହିଥାଏ ନା, ଏହାର ସଠିକ୍ ଉତ୍ତର ଦେଖିବା ପିଲାମାନେ। ଅପସନ୍ କ'ଣ ରହିଛି? ଅପସନ୍ ଏ ରହିଛି ଯାନ୍ତ୍ରିକ ଶକ୍ତି, ଅପସନ୍ ବି ରାସାୟନିକ ଶକ୍ତି, ଅପସନ୍ ସି ଧ୍ୱନି ଶକ୍ତି, ଅପସନ୍ ଡି ବିଦ୍ୟୁତ ଶକ୍ତି। ତେଣୁ ପିଲାମାନେ, ସମସ୍ତ ଇନ୍ଧନରେ, ଠିକ୍ ଅଛି, ସମସ୍ତ ଇନ୍ଧନରେ ଆମର ରାସାୟନିକ ଶକ୍ତି ରହିଥାଏ। ଠିକ୍ ଅଛି, ମନେ ରଖ, ସମସ୍ତ ଇନ୍ଧନରେ କେଉଁ ଶକ୍ତି ରହିଥାଏ? ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ରହିଥାଏ। ଏ ଥିଲା 8 ନମ୍ବର। ତାପରେ 9 ନମ୍ବରକୁ ଯିବା ପିଲାମାନେ। 9 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। କେଉଁଟି ସରିଯାଉଥିବା ଶକ୍ତିର ଉତ୍ସ ଅଟେ? ଠିକ୍ ଅଛି, କେଉଁଟି ସରିଯାଉଥିବା ଶକ୍ତିର ଉତ୍ସ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ପବନ ଶକ୍ତି, ସୂର୍ଯ୍ୟ ଶକ୍ତି, ଭୂତାପ ଶକ୍ତି ଏବଂ ନ୍ୟୁକ୍ଲିୟ ଶକ୍ତି। ତାହେଲେ ଏଇ ଶକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସରିଯାଉଥିବା ଶକ୍ତିର? ତେଣୁ ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ, ସରିଯାଉଥିବା ଶକ୍ତିର ଉତ୍ସ ଅପସନ୍ ଡି, ନ୍ୟୁକ୍ଲିୟ ଶକ୍ତି। ଠିକ୍ ଅଛି, ନ୍ୟୁକ୍ଲିୟ ଶକ୍ତି ଗୋଟିଏ ସରିଯାଉଥିବା ଶକ୍ତିର ଉତ୍ସ ଅଟେ, ଯାହାକି ସୀମିତ ଶକ୍ତି ବୋଲି କହିବା। ଆଉ ଯେଉଁ ଅନ୍ୟ ଅପସନ୍ ଗୁଡ଼ିକ ଦେଖିଲେ ପିଲାମାନେ, ପବନ ଶକ୍ତି, ସୂର୍ଯ୍ୟ ବା ସୌର ଶକ୍ତି, ଭୂତାପ ଶକ୍ତି, ଏଗୁଡ଼ିକ କ'ଣ ନା ଅସରନ୍ତି ଶକ୍ତିର ଉତ୍ସ। ଠିକ୍ ଅଛି, ଏଇ ଶକ୍ତି ଗୁଡ଼ିକ ଆମର ଅସରନ୍ତି ଶକ୍ତିର ଉତ୍ସ। ଏଗୁଡ଼ିକ ଆମେ ଯେତେ ବ୍ୟବହାର କଲେ ତାହା ଶେଷ ହେବ ନାହିଁ, ଅସରନ୍ତି ଶକ୍ତି। ତାପରେ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା ଯେ 10 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, କେଉଁଟି ଶକ୍ତିର ଏକ ଉତ୍ସ ନୁହେଁ? ଠିକ୍ ଅଛି, କେଉଁଟି ଶକ୍ତିର ଏକ ଉତ୍ସ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି କୋଇଲା, ଅପସନ୍ ବି ଚନ୍ଦ୍ର, option C petrol, option D diesel. ତେଣୁ କେଉଁଟି ଶକ୍ତିର ଏକ ଉତ୍ସ ନୁହେଁ? ଠିକ୍ ଉତ୍ତରଟି ପିଲାମାନେ ଅପସନ୍ ବି ଚନ୍ଦ୍ର ହେବ ଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ବି ଚନ୍ଦ୍ର। ତାପରେ 11 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 11 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା ଆମ ପାଖରେ ଯେ 11 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି ଯେ 11 ନମ୍ବର ପ୍ରଶ୍ନ ରହିଛି, କେଉଁଥିରେ ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଠିକ୍ ଅଛି, ବିଦ୍ୟୁତ ଶକ୍ତିଟି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେବ କେଉଁଥିରେ? ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। Radio, option B bulb, option C ଇସ୍ତ୍ରୀ, ଅପସନ୍ ଡି ସୌର ବ୍ୟାଟେରୀ। ତେଣୁ କେଉଁଥିରେ ବିଦ୍ୟୁତ ଶକ୍ତିଟି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେବ ପିଲାମାନେ? ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ଏ ରେଡ଼ିଓ। ରେଡ଼ିଓରେ ଆମର ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେବ। ଠିକ୍ ଅଛି, ଇଏ ଥିଲା 11 ନମ୍ବର ପିଲାମାନେ। ତାପରେ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। 12 ନମ୍ବର ପ୍ରଶ୍ନ ପିଲାମାନେ ରହିଛି ଆମର, କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଠିକ୍ ଅଛି, ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର କେଉଁଠାରେ ନାହିଁ? ଅପସନ୍ ଗୁଡ଼ିକ ପିଲାମାନେ ଦେଖିବା। Option A Daitapur, option B Hirakud, option C Kaiga, option D Narora ବା ନରୋରା। ତେଣୁ ଠିକ୍ ଉତ୍ତରଟି ପିଲାମାନେ ଆମର ହେବ, ଅପସନ୍ ଗୁଡ଼ିକ ଭିତରୁ ତିନୋଟି ସ୍ଥାନରେ ଆମର ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଅଛି ଏବଂ ଗୋଟିଏ ସ୍ଥାନରେ ନାହିଁ। ତେଣୁ ତାହା ହେଲା ପିଲାମାନେ ଅପସନ୍ ବି ହୀରାକୁଦ। ହୀରାକୁଦରେ ଆମର ପିଲାମାନେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ। ସେଠି ଆମର ବିଦ୍ୟୁତ ଶକ୍ତି କେନ୍ଦ୍ର ବା ବିଦ୍ୟୁତ ଯେଉଁଟା ଆମେ କହିବା ଜଳ ବିଦ୍ୟୁତ, ଯାହାକୁ ଟର୍ବାଇନକୁ ଘୁରାଯାଇ ଜଳକୁ ଉପରୁ ପକାଯାଇ ସେଠାରେ ଆମର ବିଦ୍ୟୁତ ଉତ୍ପାଦନ କରାଯାଉଛି, କିନ୍ତୁ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ସେଠାରେ ନାହିଁ। ହୀରାକୁଦ ହେବ ଠିକ୍ ଉତ୍ତର। ଠିକ୍ ଅଛି, ଇଏ ଥିଲା 12 ନମ୍ବର ପ୍ରଶ୍ନ। ତାପରେ 13 ନମ୍ବରକୁ ଯିବା ପିଲାମାନେ। 13 ନମ୍ବର ପ୍ରଶ୍ନ ପିଲାମାନେ ଅଛି ଯେ ରୋଷେଇ ବେଳେ, ଠିକ୍ ଅଛି, ରୋଷେଇ ବେଳେ କେଉଁ ଶକ୍ତି ପ୍ରୟୋଗ କରାଯାଇଥାଏ? ଯେତେବେଳେ ଆମେ ରୋଷେଇ କରୁଛେ ପିଲାମାନେ, ଆମେ କେଉଁ ଶକ୍ତି ପ୍ରୟୋଗ କରୁଛେ? ଅପସନ୍ ଗୁଡ଼ିକ ଯଦି ଦେଖିବା ପିଲାମାନେ, ଅପସନ୍ ଏ ଆଲୋକ ଶକ୍ତି, ଅପସନ୍ ବି ବିଦ୍ୟୁତ ଶକ୍ତି, ଅପସନ୍ ସି ତାପ ଶକ୍ତି, ଅପସନ୍ ଡି ଯାନ୍ତ୍ରିକ ଶକ୍ତି। ତେଣୁ ରୋଷେଇ ବେଳେ ଆମେ ପିଲାମାନେ କେଉଁ ଶକ୍ତି ପ୍ରୟୋଗ କରୁଛେ? ତେଣୁ ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ସି ତାପ ଶକ୍ତି। ଠିକ୍ ଅଛି, ରୋଷେଇ ବେଳେ ଆମେ କେଉଁ ଶକ୍ତି ପ୍ରୟୋଗ କରୁଛେ? ତାପ ଶକ୍ତି ପ୍ରୟୋଗ କରୁଛେ। ତାପରେ ପିଲାମାନେ 14 ନମ୍ବରକୁ ଯିବା। ଏ 14 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ ଯେ ନିମ୍ନୋକ୍ତ କେଉଁଠାରେ ଜଳସ୍ରୋତ ଦ୍ୱାରା ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି? ଠିକ୍ ଅଛି ପିଲାମାନେ, ମୁଁ ଏଇନା ଆଲୋଚନା କରୁଥିଲି। ତେଣୁ ଆହୁରି ମଧ୍ୟ କେତେ ଗୁଡ଼ିଏ ସ୍ଥାନରେ ଆମର ଟର୍ବାଇନ୍ ଘୁରାଯାଇ ଜଳସ୍ରୋତ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଉଛି। ତେଣୁ ଅପସନ୍ ଗୁଡ଼ିକୁ ଦେଖିବା। ଅପସନ୍ ଗୁଡ଼ିକ କ'ଣ ରହିଛି ନା ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଝାରସୁଗୁଡ଼ା, ଅପସନ୍ ବି ରହିଛି ତାଳଚେର, ଅପସନ୍ ସି ରହିଛି ପିଲାମାନେ ଦୈତାପୁର, ଅପସନ୍ ଡି ରହିଛି ଇନ୍ଦ୍ରାବତୀ। ତେଣୁ ସଠିକ୍ ଉତ୍ତରଟି ପିଲାମାନେ ହେବ ଆମର ଅପସନ୍ ଡି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଏଠାରେ ଜଳସ୍ରୋତ ବା ଜଳକୁ ଅଟକାଇ ଡ୍ୟାମ୍ କରାଯାଇ ଜଳସ୍ରୋତକୁ ଟର୍ବାଇନ୍ ଉପରେ ପକାଯାଇ ସେଠାରେ ବିଦ୍ୟୁତ ଉତ୍ପାଦନ କରାଯାଉଛି ଆମର ଇନ୍ଦ୍ରାବତୀ ଠାରେ। ଠିକ୍ ଅଛି, ତାପରେ 15 ନମ୍ବରକୁ ଯିବା ପିଲାମାନେ। 15 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା ଯେ 15 ନମ୍ବର ପ୍ରଶ୍ନ ପିଲାମାନେ, ଯେତେବେଳେ ଭାତ ରନ୍ଧା ହେଉଥିବ, ଠିକ୍ ଅଛି, ଭାତ ରନ୍ଧା ହେଉଥିବା ବେଳେ ଯେଉଁ ଢାଙ୍କୁଣୀଟି ଉପରକୁ ଉଠିବା, ଠିକ୍ ଅଛି, ଉପର ତଳ ହେବା ଯେଉଁ ଢାଙ୍କୁଣୀଟି, ତା କେଉଁ ଶକ୍ତିର ଏକ ଉଦାହରଣ? ପିଲାମାନେ, ଯେତେବେଳେ ଭାତଟା ରନ୍ଧା ହେଉଛି, ସେ ରନ୍ଧା ହେବା ସମୟରେ ଭାତରୁ ବାଷ୍ପ ବାହାରିଥାଏ ବା ବାମ୍ଫ ବାହାରିଥାଏ।
ତାହେଲେ ସେଇ ବାମ୍ଫରେ ବା ବାଷ୍ପରେ ଏକ ପ୍ରକାର ଶକ୍ତି ରହିଥାଏ। ଠିକ୍ ଅଛି। ତେଣୁ ସେଇ ଶକ୍ତିକୁ ଆମେ ଯାନ୍ତ୍ରିକ ଶକ୍ତି ବୋଲି କହିବା। ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଯାନ୍ତ୍ରିକ ଶକ୍ତି, ଅପସନ୍ ବି ରହିଛି ତାପ ଶକ୍ତି, ଅପସନ୍ ସି ରହିଛି ବିଦ୍ୟୁତ ଶକ୍ତି, ଅପସନ୍ ଡି ରାସାୟନିକ ଶକ୍ତି। ଠିକ୍ ଅଛି। ତାହେଲେ ଢାଙ୍କୁଣୀଟୁ ଉପର ତଳ ହେବା କେଉଁ ଶକ୍ତିର ଉଦାହରଣ? ଅପସନ୍ ଏ ଯାନ୍ତ୍ରିକ ଶକ୍ତିର ଉଦାହରଣ। ଠିକ୍ ଅଛି। ତାପରେ ପିଲାମାନେ, 16 ନମ୍ବରକୁ ଯିବା। 16 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ ରହିଛି ଦେଖିବା ଯେ 16 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ପବନ ଦ୍ୱାରା, ଠିକ୍ ଅଛି, ବିଦ୍ୟୁତ ଉତ୍ପାଦନ କେଉଁ ଅଞ୍ଚଳରେ ସମ୍ଭବ ହୋଇଥାଏ? ପବନ ଦ୍ୱାରା। ତେଣୁ ପବନ ଦ୍ୱାରା ପିଲାମାନେ କେଉଁ ଅଞ୍ଚଳରେ ବିଦ୍ୟୁତ ଉତ୍ପାଦନ ସମ୍ଭବପର ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ପାର୍ବତ୍ୟ ଅଞ୍ଚଳରେ, ଅପସନ୍ ବି ସମୁଦ୍ରକୂଳ ଅଞ୍ଚଳରେ, ଅପସନ୍ ସି ସମତଳ ଅଞ୍ଚଳରେ, ଅପସନ୍ ଡି ମାଳଭୂମି ଅଞ୍ଚଳରେ। ତେଣୁ ପବନ ଚକି ଦ୍ୱାରା ବା ପବନ ଦ୍ୱାରା ଆମର କେଉଁ ଅଞ୍ଚଳରେ ବିଦ୍ୟୁତ ଉତ୍ପାଦନ ସମ୍ଭବ? କେବଳ ସମୁଦ୍ର କୂଳ ଅଞ୍ଚଳରେ। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର ବା ସଠିକ ଉତ୍ତର। ତାପରେ ପିଲାମାନେ, 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲାମାନେ? ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଠିକ୍ ଅଛି। ଅର୍ଥାତ୍ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଆମର କେଉଁଠାରେ ରହିଛି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି କୋଲାପୁର, ଅପସନ୍ ବି ରହିଛି ନୈନିତାଲ, ଅପସନ୍ ସି ଦୈତାପୁର, ଅପସନ୍ ଡି ଦିଲ୍ଲୀ। ତେଣୁ ସଠିକ ଉତ୍ତରଟି ପିଲାମାନେ ଆମର ଅପସନ୍ ସି ଦୈତାପୁର ଠାରେ ଆମର ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଠିକ୍ ଅଛି। ଦୈତାପୁର ବା ଜୈତାପୁର। ତାପରେ 18 ନମ୍ବରକୁ ଯିବା ପିଲାମାନେ। ଠିକ୍ ଅଛି। 18 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 18 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ବିଦ୍ୟୁତ ଶକ୍ତିରୁ ଆଲୋକ ଓ ଧ୍ୱନି ଶକ୍ତି କାହାର ବ୍ୟବହାର ବେଳେ ସୃଷ୍ଟି ହୋଇଥାଏ? ଠିକ୍ ଅଛି। ଆଲୋକ ଶକ୍ତି ଆଉ ଧ୍ୱନି ଶକ୍ତି, ମାନେ ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି ବି ଉତ୍ପାଦନ, ସରି, ସୃଷ୍ଟି ହେବ ଏବଂ ଧ୍ୱନି ସୃଷ୍ଟି ବି ବା ଧ୍ୱନି ଶକ୍ତି ବି ସୃଷ୍ଟି ହେବ। ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରେଡ଼ିଓ ବାଜିଲେ। ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେବ। ଟେଲିଫୋନରେ ତ ହେବ ନାହିଁ ଆଲୋକ ଶକ୍ତି, କେବଳ ଧ୍ୱନି ଶକ୍ତିଟା ହେବ। ଟର୍ଚ୍ଚ ଯଦି ଦେଖିବା, ଟର୍ଚ୍ଚରେ କେବଳ ଆଲୋକ ଶକ୍ତି ମାନେ ସୃଷ୍ଟି ହେବ, ଧ୍ୱନି ଶକ୍ତି ନୁହେଁ। ତେଣୁ ପିଲାମାନେ, ଅପସନ୍ ଡି ଏହାର ସଠିକ ଉତ୍ତର ହେବ। ଅପସନ୍ ଡି ଟେଲିଭିଜନ ବା ଟିଭି ଯେଉଁଟାକୁ କହୁଛେ ପିଲାମାନେ ଆମେ। ଟିଭି ଚାଲିବା ସମୟରେ ଆଲୋକ ଶକ୍ତି ବି ସୃଷ୍ଟି ହେଉଛି ଏବଂ ତା ସହିତ ଧ୍ୱନି ଶକ୍ତି ମଧ୍ୟ ଆମର ସୃଷ୍ଟି ହେଉଛି। ଠିକ୍ ଅଛି। ତାହେଲେ ସଠିକ ଉତ୍ତର ହେଲା ଆମର ଟିଭି ବା ଟେଲିଭିଜନ। ତାପରେ ପିଲାମାନେ, 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲାମାନେ ଦେଖିବା। 19 ନମ୍ବର ପ୍ରଶ୍ନଟି ରହିଛି, ଖାଦ୍ୟରେ କେଉଁ ଶକ୍ତି ରହିଥାଏ? ଠିକ୍ ଅଛି। ଖାଦ୍ୟରେ କେଉଁ ଶକ୍ତି ରହିଥାଏ? ତେଣୁ ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରାସାୟନିକ ଶକ୍ତି, ଅପସନ୍ ବି ଯାନ୍ତ୍ରିକ ଶକ୍ତି, ଅପସନ୍ ସି ବିଦ୍ୟୁତ ଶକ୍ତି, ଅପସନ୍ ଡି ଆଲୋକ ଶକ୍ତି। ତେଣୁ ପିଲାମାନେ, ଖାଦ୍ୟରେ କେଉଁ ଶକ୍ତି ରହିଥାଏ? ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ଏ ରାସାୟନିକ ଶକ୍ତି। ଠିକ୍ ଅଛି। ଅପସନ୍ ଏ ରାସାୟନିକ ଶକ୍ତି ଏହାର ସଠିକ ଉତ୍ତର ହେବ। ଖାଦ୍ୟରେ କେଉଁ ଶକ୍ତି ରହିଥାଏ? ରାସାୟନିକ ଶକ୍ତି ରହିଥାଏ। ତାପରେ ପିଲାମାନେ, 20 ନମ୍ବରକୁ ଯିବା। 20 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 20 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ବାଣ ଫୁଟାଇବା ବେଳେ, ଠିକ୍ ଅଛି, ବାଣ ଫୁଟାଇବା ବେଳେ କେଉଁ ଶକ୍ତି ଜାତ ହୋଇଥାଏ? ଠିକ୍ ଅଛି। ବାଣ ଫୁଟାଇବା ବେଳେ ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ମାଂସପେଶୀୟ ଶକ୍ତି, ଅପସନ୍ ବି ଧ୍ୱନି ଶକ୍ତି, ଅପସନ୍ ସି ଯାନ୍ତ୍ରିକ ଶକ୍ତି, ଅପସନ୍ ଡି ବିଦ୍ୟୁତ ଶକ୍ତି। ତେଣୁ ସଠିକ ଉତ୍ତର ପିଲାମାନେ କ'ଣ ହେବ ନା ବାଣ ଫୁଟାଇବା ବେଳେ ଆମର ଧ୍ୱନି ଶକ୍ତି ଜାତ ହୋଇଥାଏ। ଠିକ୍ ଅଛି। ବାଣ ଫୁଟାଇବା ବେଳେ କେଉଁ ଶକ୍ତି ଜାତ ହୋଇଥାଏ? ବାଣ ଫୁଟାଇବା ବେଳେ ଆମର ଧ୍ୱନି ଶକ୍ତି ଜାତ ହୋଇଥାଏ। ତାପରେ 21 ନମ୍ବରକୁ ଯିବା ପିଲାମାନେ। 21 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 21 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, ପେଟ୍ରୋଲରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଠିକ୍ ଅଛି ପିଲାମାନେ, ପେଟ୍ରୋଲ ହେଉଛି ଗୋଟିଏ ଇନ୍ଧନ। ତାହେଲେ ଇନ୍ଧନରେ କେଉଁ ଶକ୍ତି ରହିଥାଏ ଆମେ ପଢ଼ିଛେ। ତାହେଲେ ଅପସନ୍ ଗୁଡ଼ିକୁ ଦେଖିବା। ଅପସନ୍ ଏ ଦେଉଛି ରାସାୟନିକ ଶକ୍ତି, ଅପସନ୍ ବି ବିଦ୍ୟୁତ ଶକ୍ତି, ଅପସନ୍ ସି ଯାନ୍ତ୍ରିକ ଶକ୍ତି, ଅପସନ୍ ଡି ଆଲୋକ ଶକ୍ତି। ତେଣୁ ସଠିକ ଉତ୍ତର ପିଲାମାନେ ହେବ ଆମର, ପେଟ୍ରୋଲରେ ବା ଇନ୍ଧନରେ କେଉଁ ଶକ୍ତି ରହିଥାଏ ନା ଅପସନ୍ ଏ ରାସାୟନିକ ଶକ୍ତି ରହିଥାଏ। ଠିକ୍ ଅଛି। ପେଟ୍ରୋଲରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ରାସାୟନିକ ଶକ୍ତି କୁହାଯାଏ। ତାପରେ 22 ନମ୍ବରକୁ ଯିବା ପିଲାମାନେ। 22 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା ଯେ ଜଳସ୍ରୋତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଠିକ୍ ଅଛି। ଜଳସ୍ରୋତରେ କେଉଁ ପ୍ରକାର ଶକ୍ତି ରହିଥାଏ? ତାର ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ଆଲୋକ ଶକ୍ତି, ଅପସନ୍ ବି ଯାନ୍ତ୍ରିକ ଶକ୍ତି, ଅପସନ୍ ସି ବିଦ୍ୟୁତ ଶକ୍ତି, ଅପସନ୍ ଡି ରାସାୟନିକ ଶକ୍ତି। ତେଣୁ ଏହାର ସଠିକ ଉତ୍ତରଟି ପିଲାମାନେ, ଜଳସ୍ରୋତରେ ଥିବା ଶକ୍ତିକୁ ଆମର ଯାନ୍ତ୍ରିକ ଶକ୍ତି କୁହାଯାଏ। ତେଣୁ ଅପସନ୍ ବି ଯାନ୍ତ୍ରିକ ଶକ୍ତି ସଠିକ ଆନ୍ସର। ଠିକ୍ ଅଛି। ଏ ଥିଲା 22 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ 23 ନମ୍ବରକୁ ଯିବା। ଠିକ୍ ଅଛି। 23 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। କାର୍ଯ୍ୟ କରିବା ପାଇଁ, ଠିକ୍ ଅଛି, ଆମେ କ'ଣ ଆବଶ୍ୟକ କରୁଛେ? ପିଲାମାନେ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛେ, ଖେଳୁଛେ, ଡେଉଁଛେ, ନାଚୁଛେ, ସାଇକେଲ ଚଲାଉଛେ, ଫୁଟବଲ ଖେଳୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରୁଛେ। ସବୁଗୁଡ଼ାକ ଯେଉଁ କାର୍ଯ୍ୟ କରୁଛେ ପିଲାମାନେ, ସେ କାର୍ଯ୍ୟ ପାଇଁ ଆମର କ'ଣ ଆବଶ୍ୟକ? ଅପସନ୍ ଏ ବଳ, ଅପସନ୍ ବି କ୍ଷମତା, ଅପସନ୍ ସି ଶକ୍ତି, ଅପସନ୍ ଡି ଧ୍ୱନି। ତେଣୁ କାର୍ଯ୍ୟ କରିବା ପାଇଁ ପିଲାମାନେ ଆମକୁ କ'ଣ ଆବଶ୍ୟକ? ତେଣୁ ସଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ସି ଶକ୍ତି ଆବଶ୍ୟକ। ଠିକ୍ ଅଛି। କାର୍ଯ୍ୟ କରିବା ପାଇଁ ଆମେ କ'ଣ ଆବଶ୍ୟକ କରୁ ନା କାର୍ଯ୍ୟ କରିବା ପାଇଁ ଆମେ ଶକ୍ତି ଆବଶ୍ୟକ କରୁ। ଠିକ୍ ଅଛି। କାର୍ଯ୍ୟ କରିବା ପାଇଁ ଆମେ କ'ଣ ଆବଶ୍ୟକ କରୁ ନା କାର୍ଯ୍ୟ କରିବା ପାଇଁ ଆମେ ଶକ୍ତି ଆବଶ୍ୟକ କରୁ। ତାପର ନମ୍ବରକୁ ଯିବା ପିଲାମାନେ। ଇଏ ଥିଲା 23 ନମ୍ବର ପ୍ରଶ୍ନ। ତାପରେ 24 ନମ୍ବରକୁ ଯିବା। 24 ନମ୍ବର ପ୍ରଶ୍ନ କ'ଣ ରହିଛି? 24 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି ଆମ ପାଖରେ ଯେ ବିଦ୍ୟୁତ ମୋଟର ଚାଲିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଠିକ୍ ଅଛି। ଯେତେବେଳେ ବିଦ୍ୟୁତ ମୋଟର ପିଲାମାନେ ଆମେ ଚଲାଉଛେ, ସେ ବିଦ୍ୟୁତ ମୋଟରଟିରେ ଯେତେବେଳେ ବିଦ୍ୟୁତ ଶକ୍ତି ଚାଲୁଛି, ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିରେ ପରିଣତ ହୋଇଯାଉଛି ବା ରୂପାନ୍ତରିତ ହୋଇଯାଉଛି? ତେଣୁ ଏହାର ସଠିକ ଉତ୍ତର ଦେଖିବା ପିଲାମାନେ, କ'ଣ ହେବ ସଠିକ ଉତ୍ତର? ଅପସନ୍ ଗୁଡ଼ିକ ଯଦି ଦେଖିବା, ତାହେଲେ ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ରାସାୟନିକ ଶକ୍ତି, ଅପସନ୍ ବି ତାପ ଶକ୍ତି, ଅପସନ୍ ସି ଆଲୋକ ଶକ୍ତି, ଅପସନ୍ ଡି ଯାନ୍ତ୍ରିକ ଶକ୍ତି। ତେଣୁ ସଠିକ ଉତ୍ତରଟି ପିଲାମାନେ ଏହାର ହେବ ଅପସନ୍ ଡି ଯାନ୍ତ୍ରିକ ଶକ୍ତି। ଠିକ୍ ଅଛି। ଅପସନ୍ ଡି ଯାନ୍ତ୍ରିକ ଶକ୍ତି। ତାପରେ ପିଲାମାନେ 25 ନମ୍ବରକୁ ଯିବା। 25 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା ପିଲାମାନେ। 25 ନମ୍ବର ପ୍ରଶ୍ନଟି ରହିଛି, କୋଇଲାରେ କେଉଁ ଶକ୍ତି ରହିଥାଏ? ତେଣୁ କୋଇଲା ପିଲାମାନେ ଗୋଟିଏ ଆମେ ଜାଣିଛେ, କୋଇଲା ହେଉଛି ଗୋଟିଏ ଆମର ଇନ୍ଧନ। ତେଣୁ ଇନ୍ଧନରେ କେଉଁ ଶକ୍ତି ରହିଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରାସାୟନିକ ଶକ୍ତି, ଅପସନ୍ ବି ଯାନ୍ତ୍ରିକ ଶକ୍ତି, ଅପସନ୍ ସି ତାପଜ ଶକ୍ତି, ଅପସନ୍ ଡି ବିଦ୍ୟୁତ ଶକ୍ତି। ତେଣୁ ପିଲାମାନେ, କୋଇଲା ଯେହେତୁ ଗୋଟେ ଇନ୍ଧନ, ତେଣୁ ଇନ୍ଧନରେ କେଉଁ ପ୍ରକାର ଶକ୍ତି ରହିଥାଏ? ତେଣୁ ସଠିକ ଉତ୍ତର ହେବ ପିଲାମାନେ ଅପସନ୍ ଏ ରାସାୟନିକ ଶକ୍ତି। ଠିକ୍ ଅଛି। ତାହେଲେ କୋଇଲାରେ କେଉଁ ଶକ୍ତି ଅଛି ନା କୋଇଲାରେ ପିଲାମାନେ ରାସାୟନିକ ଶକ୍ତି ଅଛି। ଠିକ୍ ଅଛି ପିଲାମାନେ। ତେଣୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ସମାପ୍ତ କରିବା। ଭିଡ଼ିଓଟିକୁ ଆଉ ଆମେ ଅଧିକ ଲଙ୍ଗ କରିବା ନାହିଁ। ଠିକ୍ ଅଛି। ତେଣୁ ଏହି ବିଷୟର ଆଉ କିଛି ପ୍ରଶ୍ନ ଉତ୍ତର ବା MCQ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା ପାର୍ଟ 2ରେ। ଠିକ୍ ଅଛି। ଏହି ବିଷୟର ଯେଉଁ ଶକ୍ତି ଓ କାର୍ଯ୍ୟ ବିଷୟଟି ଆଜି ଦେଖୁଥିଲେ, ଆର ଆଉ କିଛି ପ୍ରଶ୍ନ ଉତ୍ତର ବା MCQ ଆମେ ଆଉ ଗୋଟିଏ ଭିଡ଼ିଓ ପାର୍ଟ 2ରେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଆଜି ଆମେ 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିଛେ। ଆଉ ଭିଡ଼ିଓଟିକି ପିଲାମାନେ ଆମେ ଅଧିକ ଲଙ୍ଗ କରିବା ନାହିଁ। ତେଣୁ ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।